ସମୟ ଆସୁଛି, କଂଗ୍ରେସ ଜନ ଯେଉଁଦିନ ସଂକଳ୍ପବଦ୍ଧ ହେବେ, ଆମ ଭିତରେ ଯେଉଁଦିନ ଆମେ ଦେଖିବା ଯେ କଂଗ୍ରେସ କାହିଁକି ଏମାନେ ଆଜି ଡେଟ୍ରେ ଏତେ ଲୋକତନ୍ତ୍ରର ହତ୍ୟା କରୁଛନ୍ତି ଏବଂ ଓଡ଼ିଶା କେଉଁ ଆଡ଼କୁ ଗଲାନି ରାଜନୀତି ପରିସ୍ଥିତି। ଓଡ଼ିଶାରେ ଲୋକତନ୍ତ୍ର ନାହିଁ, ଓଡ଼ିଶାରେ ଜନସାଧାରଣଙ୍କର ସରକାର ଚାଲୁନାହିଁ, ଓଡ଼ିଶାରେ ବ୍ୟୁରୋକ୍ରେସି ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୁହନ୍ତି। କିଏ କହିଲା? ଲୋକ ଭୋଟ ତାଙ୍କ ନାଁରେ ଦେଉନାହାନ୍ତି, ଭୋଟ ମ୍ୟାନେଜ କରିକି ନିଆହେଉଛି। ଆମ ଭିତରେ ଯେଉଁଦିନ ଆମେ ନିଜଠୁ ଟିକେ ଉଠିକି ପାର୍ଟି କଥା ଏବଂ ନେତା କଥା ବିଚାର କରିବା ଏବଂ ଆମେ ସମସ୍ତେ ମିଶିକି କାମ କରିବା, ମିଶିକି ଗୋଟେ ଟିମ୍ ସ୍ପିରିଟରେ ଯଦି ଆଗ୍ରେସିଭ ହେଇକି କାମ କରିବୁ, ସବୁ ଜିନିଷର ସମାଧାନ ହେଇଯିବ। ଓଡ଼ିଶାରେ ଆଜି କଂଗ୍ରେସ ଯେତେ ପତନ ହେଇଥାଉ, କିନ୍ତୁ ଓଡ଼ିଶା ହେଉଛି କଂଗ୍ରେସ ରାଜ୍ୟ।